ନୂଆ କମିଶନର ଆସିଛନ୍ତି, ଟିକସ ବି ଭୁବନେଶ୍ୱରବାସୀ ଦଉଛନ୍ତି। ତା ସତ୍ତ୍ୱେ ଯଦି 1 ନମ୍ବର ସ୍ମାର୍ଟ ସିଟି ଘୋଷଣା କରିଥିବା ବ୍ୟକ୍ତିମାନେ ଆଜି ଭୁବନେଶ୍ୱରବାସୀକି ଏ ଦୁଃଖ ଦେବେ, ଭୁବନେଶ୍ୱର ସହରରୁ ଅଳିଆ ଉଠିବ ନାହିଁ, ତାହେଲେ ଭୁବନେଶ୍ୱରବାସୀ କାହାକୁ କହିବେ? ଆମେ 48 ଘଣ୍ଟାର ମହଲତ ଦଉଛୁ। 48 ଘଣ୍ଟା ଭିତରେ ଯଦି ଭୁବନେଶ୍ୱର ସମସ୍ତ ଗଳିକନ୍ଦିରୁ ଅଳିଆ ନ ଉଠେ, ଏଠି ଚକ ଅଖ ପୁରା ବନ୍ଦ କରାଯିବ। ଭୁବନେଶ୍ୱର ମେୟର ଆଉ କମିଶନରଙ୍କର ଯିବା ଆସିବା ମଧ୍ୟ ଆମେ ବନ୍ଦ କରିଦେବୁ।
ଯଦି ଚଳିବ, ନିଆଁ ଚଳିବ।
କରିଛନ୍ତି, କିନ୍ତୁ ଅଡିଟ୍ ରିପୋର୍ଟକୁ ସେମାନେ ଅବମାନନା କରୁଛନ୍ତି ଏବଂ ପୁରୁଣା ପ୍ରାଇଭେଟାଇଜେସନ କମ୍ପାନୀ ବର୍ତ୍ତମାନ ନୂଆ କମ୍ପାନୀ ଭିତରେ ଲଢ଼େଇ ହେଉଛନ୍ତି କହୁଛନ୍ତି। ଇଏ ପୁରାପୁରି ମିଥ୍ୟା। ଇଏ ରାଜନୈତିକ ପତିଆରା ଲଢ଼େଇ ଚାଲିଛି। ଏଠି ମେୟର ବିଧାୟକ ମାନଙ୍କ ଭିତରେ ପତିଆରା ଲଢ଼େଇ ଚାଲିଛି। ପୂର୍ବତନ ମେୟର ବର୍ତ୍ତମାନ ମେୟର ଭିତରେ ମଧ୍ୟ ଭାଗ ବଣ୍ଟା ଛିଡୁନାହିଁ। ଏଥିପାଇଁ କି ଅଳିଆ କୁଢ଼ କୁଢ଼ ଅଳିଆ ଗଦା ହେଇଛି ରାଜଧାନୀରେ। ଭାରତୀୟ ଜନତା ପାର୍ଟି ଡିମାଣ୍ଡ କରୁଛି 48 ଘଣ୍ଟା ଭିତରେ ଏ ଅଳିଆ ସବୁକୁ ଉଠାଯାଉ, ଆର ପରମାନେଣ୍ଟ ପ୍ରତିକାର କରାଯାଉ, ତାହେଲେ ଯାଇ ଭାରତୀୟ ଜନତା ପାର୍ଟି ଆନ୍ଦୋଳନ ଓହରିବ। ନହେଲେ ଆଗାମୀ ଦିନରେ ପ୍ରତ୍ୟେକ ୱାର୍ଡର ଗଳିକନ୍ଦିରେ ଏ ଜନସାଧାରଣଙ୍କୁ ନେଇକି ଆନ୍ଦୋଳନ କରିବ ଭାରତୀୟ ଜନତା ପାର୍ଟି। ଏବେ ମେମୋରାଣ୍ଡମ ଦବୁ, ସେଇଟା ଅଲ୍ଟିମେଟମ ଲେଖା ହେଇଛି, 48 ଘଣ୍ଟା ଭିତରେ ତାର ସମାଧାନ କରନ୍ତୁ, ନହେଲେ ରାଜରାସ୍ତାକୁ ଜନସାଧାରଣ ନେଇକି ଆନ୍ଦୋଳନ କରିବା ଆଗାମୀ ଦିନରେ।
ଗଳିକନ୍ଦିରେ ଥିବା ସମସ୍ତ ନିଶ୍ଚିତ ଭାବରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। ମେୟର ଆଉ କମିଶନରଙ୍କୁ
ସମସ୍ୟା କିଛି ନାହିଁ।
ନାହିଁ।
ସମସ୍ୟା ମାନେ ତିଆରି କରିଛନ୍ତି ପଇସା ଖାଇବେ ବୋଲି।
ମେୟର କହୁଛନ୍ତି,
ଟିକସଦାତାଙ୍କର ଟିକସ ଖାଇବା ପାଇଁ ଏ ଯୋଜନା ଚାଲିଛି।
ମେୟର କହୁଛନ୍ତି ତାଙ୍କର ଯୋଉ କର୍ମଚାରୀ, ଯୋଉ ଠିକା କର୍ମଚାରୀ ଦିଆଯାଇଥିଲା, ଗୋଟେ କର୍ମଚାରୀ ମରିଗଲା ବୋଲି ତାଙ୍କର ଏତେ ଅସୁବିଧା, ସମାଧାନ ହେଇଯିବ, ଆଲୋଚନା ଚାଲିଛି ଦାରୁ ବାସୀଙ୍କ ସହିତ।
ସମାଧାନ ହବ ଯେବେ ଏ ଯୋଉ ଭାଗ ବଣ୍ଟା ଛିଡ଼ିଲେ ଯାଇ ସମାଧାନ ହବ, ନହେଲେ ସମାଧାନ ହବନି। ନେତୃତ୍ୱ ଭିତରେ ଲଢ଼େଇ। ପୂର୍ବରୁ ଯୋଉ ଠିକାଦାରୀ ସଂସ୍ଥା ଥିଲା, ତାଙ୍କ ସାଙ୍ଗରେ ଯୋଉ ରାଧେ ରାଧେ ବ୍ୟବସ୍ଥା ଥିଲା, ସେ ପୁଣି ନୂଆରେ ରାଧେ ରାଧେ ବ୍ୟବସ୍ଥା ହବ। ତେଣୁ ଇଏ କଥା ହଉଛି କେବଳ ଅର୍ଥ ଖାଇବା ପାଇଁ, ଲୁଟିବା ପାଇଁ ଲଢ଼େଇ। ତେଣୁ ଆ କାରଣରୁ ଭୁବନେଶ୍ୱର ବାସିନ୍ଦା ସଫର ରହୁଛନ୍ତି, ପୀଡ଼ିତ ହଉଛନ୍ତି। ଭାଗ ଛିଡ଼ିନି, ପୁରୁଣା ଠିକାଦାର ଗଲେଣି, ନୂଆ ଠିକାଦାର ଆସିଲେଣି। କେତେ ଭାଗ ବଣ୍ଟରା ହେବ, କିଏ କେତେ ନେବ, ଏସବୁ କଥା ଛିଡ଼ିନି। ଇଏ ଛିଡ଼ିଗଲେ ସମାଧାନ ହେଇଯିବ। କିନ୍ତୁ ଆମେ ଆସିଛୁ ଲୋକଙ୍କ କଥା କହିବାକୁ। ଲୋକଙ୍କୁ ଭୁଆଁ ବୁଲେଇକିରି ଭୋଟ ନେଇଛ, ଲୋକଙ୍କ କଥା କହିଛ, ଲୋକଙ୍କ ପ୍ରତି ଅନ୍ୟାୟ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ। ଏଇ 48 ଘଣ୍ଟା ସମୟ ପରେ ଯଦି ସମାଧାନ ନହେଲା 48 ଘଣ୍ଟା ଭିତରେ, ତାହେଲେ ଭାରତୀୟ ଜନତା ପାର୍ଟି ଆହୁରି ଆଗକୁ ଦୁଇ କଦମ ଯାଇକରି ନିର୍ଣ୍ଣାୟକ ଲଢ଼େଇ ଲଢ଼ିବ।
ଦେଖନ୍ତୁ, ନିକଟରେ ବିଏମସି ଇଲେକ୍ସନ ସରିଛି। ବିଏମସି ଇଲେକ୍ସନ ବେଳକୁ ବର୍ତ୍ତମାନର ମେୟର ଯିଏ ସୁଲୋଚନା ଦାସ ଏତେ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ, ଜନସାଧାରଣ ତାଙ୍କ ପ୍ରତିଶ୍ରୁତିକୁ ଶୁଣିକି ନବୀନ ପଟ୍ଟନାୟକଙ୍କ ଉପରେ ସେମାନେ ଆସ୍ଥା ରଖିଲେ। କିନ୍ତୁ ନବୀନ ପଟ୍ଟନାୟକ ତାଙ୍କ ଦଳ ବର୍ତ୍ତମାନ କରୁଛନ୍ତି କ'ଣ? ଗୋଟେ ସ୍ମାର୍ଟ ସିଟି ଭୁବନେଶ୍ୱର, କିନ୍ତୁ ସ୍ମାର୍ଟ ସିଟି ଏତେ ଅଳିଆ ଆବର୍ଜନା ହେଇକି ପଡ଼ିଛି, ଏଠି ଡେଙ୍ଗୁ ବ୍ୟାପୁଛି, ଲୋକ ଅସୁସ୍ଥ ରହୁଛନ୍ତି। ତୁମେ ତ ଟିକସ ଆଦାୟ କରୁଛ, ତୁମେ କାହିଁକି ସଫା କରିପାରୁନାହଁ? ଲୋକଙ୍କୁ ଯେଉଁ ପ୍ରସଙ୍ଗ ରଖିଥିଲ କି ଯେଉଁ ଆସ୍ଥା ଦେଇଥିଲ, ଲୋକ ତମ ଉପରେ ଯେଉଁ ଭରସା କରିଥିଲେ, ତୁମେ ସେଇ ଭରସାକୁ ରଖିପାରୁନାହଁ। ତ ଏଇଭଳି ଲୋକ ବିରତ ହେବା ଦରକାର ଆଉ ଏଇଭଳି ଲୋକ ପାୱାରରେ ରହିବାର କୌଣସି ଅଧିକାର ରଖୁନାହାନ୍ତି। ତେଣୁ ଜନସାଧାରଣ ଯେଉଁ ଭୋଟ ଦେଇଥିଲେ, ଏଇଭଳି ସେମାନେ ସୁସ୍ଥିରେ ବସିବା ପାଇଁ ଦେଇନଥିଲେ, ତାଙ୍କ କାମ କରିବା ପାଇଁ ଦେଇଥିଲେ।